ପରିବାର ସହ ପୁରୀ ଆସିଥିଲେ। ୱିକେଣ୍ଡରେ ମଜାମସ୍ତି କରିଥାନ୍ତେ, ହେଲେ ସବୁ ଓଲଟପାଲଟ ହୋଇଗଲା। ବେଳାଭୂମିରେ ଗାଧୋଉ ଗାଧୋଉ ପୁଅ ହାତ ଛାଡ଼ିଦେଲେ ବାପା। ଗଭୀର ସମୁଦ୍ରରେ ବାପାକୁ ଖୋଜୁଛି ପୁଅ। ଅଶାନ୍ତ ସମୁଦ୍ର ଯେମିତି ତାଙ୍କୁ ଅପେକ୍ଷା କରିଥିଲା, ପୁଅ ପାଖରୁ ବାପାକୁ ଟାଣି ନେଲା। କିଛି ସମୟ ପାଖରେ ରଖିବା ପରେ କିଛି ସମୟ ପରେ ଛାଡ଼ିଦେଲା। ହେଲେ ଜୀବିତ ଅବସ୍ଥାରେ ଆସିଲେ ନାହିଁ। ଆଖି ସାମ୍ନାରେ ବାପାକୁ ହରାଇଥିଲା ପୁଅ। ବାଲେଶ୍ୱର ଅଞ୍ଚଳର ବଂଶୀଧର ବେହେରା ପରିବାର ସହ ଛୁଟି କାଟିବାକୁ ଆସିଥିଲେ ପୁରୀ। ସକାଳୁ ସମୁଦ୍ରକୂଳକୁ ଆସି ଗାଧୋଇବା ଆରମ୍ଭ କରିଥିଲେ। ସେକ୍ଟର 9 ଅଞ୍ଚଳରେ ଗାଧୋଉଥିବା ବେଳେ ହଠାତ୍ ତାଙ୍କୁ କୋଳକୁ ଟାଣିନେଲା ସମୁଦ୍ର। ଆଖି ସାମ୍ନାରୁ ଅନେକ ଦୂରକୁ ଚାଲିଗଲେ ବାପା। ସମୁଦ୍ର କୂଳରେ ଉଭୟ ବାପା ଓ ପୁଅ ଗାଧୋଉଥିଲେ। ପୁଅ ଆଗରେ ବାପା ଦୁଃସାହସିକ ଡିଆଁ ଦେଖାଉଥିଲା। ପୁଅ ବି ପାଣି ସହିତ ଖେଳି ମଜା ଉଠାଉଥିଲେ। ହେଲେ ହଠାତ୍ ଉଚ୍ଚ ଜୁଆର ଆସିଥିଲା ଆଉ ବାପାଙ୍କୁ ଦାବିଦେଲା। ପାଣିରେ ଭଲଟି ମାରୁଥିବା ବେଳେ ବଂଶୀଧରଙ୍କ ବେକ ମାପ ହୋଇଯାଇଥିଲା ଜୁଆର। ପରେ ସେ ନିୟନ୍ତ୍ରଣ ହରାଇ ବସିବାରୁ ସେ ଭାସି ଯାଇଥିଲେ। ଶେଷରେ ନିଖୋଜ ହୋଇଗଲେ ବାପା। ବିଚରା ପୁଅ କୋଳାହଳମୟ ବିଚ୍ରେ ବାପାଙ୍କୁ ଖୋଜୁଛି। କିଛି ସମୟର ଖୁସି ଯେ ଜୀବନ ସାରା ଦୁଃଖ ଆଣିଦେବ, ତାହା କେବେ ଭାବିନଥିଲା ଏହି ନିରୀହ ମନ।
ହଁ, ଅଛି ଆଜ୍ଞା। ସେ କେଉଁମାନେ ବୋଇଲେ ଭାବିନଥିବ ସେମାନେ ସେ ବୁଡ଼ି ଯାଉଛି ବୋଲି। ସେ ଜମ୍ପ ମାରିବା ସମୟରେ ସେ ନିଜ ଲୋକ ବି ଭାବିଥିଲେ ବି ସେମାନେ ସୁଟିଂ କରୁଛନ୍ତି। ସେମାନେ ପଡ଼ିଗଲେ ପରେ ବି ସେ ଆଉ ଗୋଟେ ଭାଇ ତାଙ୍କ ଭାଇ ନିଜେ ସୁଟିଂ କରୁଛି, ଏ ଆସିଯିବ ବୋଲି। ସେମାନେ ଭାବିଥିଲେ ଯେ ଜମ୍ପ ମାରିବା ସମୟରେ ତାଙ୍କର ମାଡ଼ ହେଇଛି ବୋଲି। ମାଡ଼ ହେଲା ପରେ କିଏ ବି ଜାଣିନାହାନ୍ତି। ଭିଡ଼ିଓ ଦେଖିଲା ପରେ ଆମେ ଜାଣିଥିଲୁ ତାଙ୍କ ମାଡ଼ ହେଇଛି ବୋଲି।
ସେ ଏତିକି ପାଣି ଜୁଆର, ବହୁତ ଜୁଆର ଥିଲା ସେତେବେଳେ। ସେଇ ପାଣିରେ କୌଣସି ଲୋକ ବି ଭିତରକୁ ଯାଇପାରିବେନି, କାହିଁକିନା ଲହଡ଼ି, ବଡ଼ ବଡ଼ ଲହଡ଼ି, ସେତେ ଭିତରକୁ ବି କୌଣସି ଆମେ ବି ଯାଇପାରିବୁନି। ସେତେ ଲହଡ଼ି, ସେତେ ପାୱାରଫୁଲ୍। ସେଇ ଲୋକଟା କ'ଣ କରିଛି, ଜମ୍ପ କରିକି ତାଙ୍କର କ'ଣ ଗୋଟେ ହେଇଛି ବୋଧେ, ସେଇ ଟାଇପ୍ରେ ସେ ପାଣିରେ ବୁଡ଼ିକି ସେମିତି ରହିଯାଇଛି। ଆମେ ଏବେ 100 ଷ୍ଟାଫ୍, ଆମର ଲାଇଫ୍ ଗାର୍ଡ଼ ଟିମ୍ଟା ପୁରା ଖୋଜୁଛୁ।
ଏ ହେଉଛି ତାର ନିଛକ ଦୃଶ୍ୟ। ବିରାଟ ସମୁଦ୍ର କୂଳରେ ସେ ବାପାଙ୍କୁ ଖୋଜି ବୁଲୁଛି। ବଂଶୀଧରଙ୍କୁ ଲାଇଫ୍ ଗାର୍ଡ ଖୋଜାଖୋଜି କରୁଛନ୍ତି। ଏହି ଅଘଟଣକୁ ନେଇ ପୁରୀ ବେଳାଭୂମିରେ ଦୁଃଖର କଳାବାଦଲ ଛାଇଯାଇଛି। ବେଳାଭୂମିରେ ଏଭଳି ଅନେକଙ୍କ ଜୀବନ ଗଲାଣି। ଟିକିଏ ଅସାବଧାନତା ପାଇଁ ଅକାଳରେ ଚାଲିଯାଉଛି ଜୀବନ। ମଜାମସ୍ତି ଭିତରେ ଅନେକ ସମୁଦ୍ରର କରାଳ ରୂପକୁ ବୁଝିପାରନ୍ତି ନାହିଁ, ଯାହାଫଳରେ ଏଭଳି ଦୁଃଖଦ ପରିସ୍ଥିତି ଦେଖିବାକୁ ମିଳିଛି। Bureau report, Odisha Reporter.